ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଭଞ୍ଜ ସେନା ଏବେ ମୟୁରଭଞ୍ଜ ଜିଲ୍ଲାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶିମିଳିପାଳ ପ୍ରତି ବୈମାତୃକ ମନୋଭାବକୁ ନେଇ ତାର ଅଭିଯାନ ଚଳାଇଛି। ଭୁବନେଶ୍ୱରରେ ଭଞ୍ଜ ସେନାର ଶିମିଳିପାଳ ବଞ୍ଚାଅ ଅଭିଯାନ ଓ ପ୍ରତିବାଦ ମୁଣ୍ଡ ଟେକିଛି। ଶିମିଳିପାଳ ହେଉଛି ବିଶ୍ୱର ସବୁଠାରୁ ବଡ଼ ଅଭୟାରଣ୍ୟ ମଧ୍ୟରେ ଅନ୍ୟତମ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଅବହେଳା ଯୋଗୁଁ ଶିମିଳିପାଳ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି। ଭଞ୍ଜ ସେନାର ପ୍ରତିଷ୍ଠାତା ମିଡ଼ିଆକୁ ତାଙ୍କର ପ୍ରତିକ୍ରିୟା ରଖି ସରକାରଙ୍କ ଉପରେ ବର୍ଷିଛନ୍ତି।
Long live, long live! Bhanja Sena long live! ବାର ବାର ଭଞ୍ଜ ସେନା! ଭଞ୍ଜ ସେନା, ଭଞ୍ଜ ସେନା! ଆମର ସୁରକ୍ଷା ଆମର ଦାବି! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହବ। ଦରକାର ପଡ଼ିଲେ।
ଶିମିଳିପାଳ ଦୀର୍ଘଦିନ ଧରି ଯେଉଁଭଳି ଆପଣମାନେ ବି ଅବଗତ ଥିବେ, ଯେଉଁ ଅନୁସାରେ ରକ୍ତରଞ୍ଜିତ କରି ରଖିଛନ୍ତି ତାଙ୍କ ଅଧିକାରୀଙ୍କ ହାତ ଦ୍ୱାରା, ତ ତାର ବାରମ୍ବାର ସେଠି କହିଲା ପରେ ବି କୌଣସି ସୁଫଳ ମିଳିଲା ନାହିଁ। ଆଉ ଆମର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେମାନେ ମଧ୍ୟ ସ୍ୱରକୁ ଠିକ୍ ଭାବେ ଉପସ୍ଥାପନ କରିପାରୁନାହାନ୍ତି, ନା ବିଧାନସଭାରେ, ନା ଲୋକସଭାରେ, ନା ରାଜ୍ୟସଭାରେ। ଯଦ୍ୱାରା ଆମକୁ ହିଁ ଯେହେତୁ ଦୀର୍ଘ 25 ବର୍ଷ ଧରିକି ଏ ସଂଗଠନ ଜିଲ୍ଲାର ପ୍ରତିଟି ମୌଳିକ ସମସ୍ୟା ପାଇଁ ବି ସଂଗଠନ ଆନ୍ଦୋଳନ କରେ, ତେଣୁ ଏତେ ବଡ଼ ଇସ୍ୟୁ ଯେଉଁଟା ଆମ ପରିଚୟ, ଖାଲି ତ ମୟୂରଭଞ୍ଜର ନୁହେଁ, ସମଗ୍ର ଓଡ଼ିଶାର ମଧ୍ୟ ଗୋଟେ ଶିମିଳିପାଳ ଗୋଟେ ପରିଚୟ, ତାକୁ ସୁରକ୍ଷା ଦେବା ପାଇଁ ଆମେ ଅଣ୍ଟା ଭିଡ଼ିଛୁ। ଯେଉଁ ଯୁବ ଛାତ୍ରମାନେ ଆଜି ତ ଯେଉଁ ସଂଖ୍ୟାରେ ଆମେ ଅଛୁ, ସେ ଜିଲ୍ଲାରୁ ସେଇ ଅନୁସାରେ ଆସିପାରୁନାହୁଁ, କିନ୍ତୁ ଏ ଆରମ୍ଭ ଭୁବନେଶ୍ୱର ଆରମ୍ଭ କଲା। ତାପରେ ଯାହା ବି ଶିମିଳିପାଳ ଆନ୍ଦୋଳନ ହେବ, ଭୁବନେଶ୍ୱର ଦିଲ୍ଲୀ ପର୍ଯ୍ୟନ୍ତ ହେବ। ଯେତେ ପର୍ଯ୍ୟନ୍ତ ଶିମିଳିପାଳ ତାର ପୂର୍ବ ହୃଦଗର୍ଭ ନ ଫେରିପାରିଛି, ସେତେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଅବ୍ୟାହତ ରହିବ।
ତାହେଲେ ଆପଣ ଆଜି କ'ଣ କରିବେ? କେତେ ଦାବି ଆପଣଙ୍କର ଅଛି?
ଦେଖନ୍ତୁ, ଆମେ ସେଦିନ ଧାରଣା ପ୍ରେସମିଟ୍ ଥିଲା, କିନ୍ତୁ ସେଦିନ ସରକାରୀ କଟକଣା ଯୋଗୁଁ ସେଟା ହେଇପାରିଲାନି। ଆଜି କେବଳ ଧାରଣା ଦେବୁ ଏବଂ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦୁଇଟି ଦାବିପତ୍ର ପ୍ରଦାନ କରିବୁ।
ତାହେଲେ ଆପଣ ଚାହୁଁଛନ୍ତି ଶିମିଳିପାଳ ଯେଉଁ ଅଭୟାରଣ୍ୟ ଅଛି, ତାକୁ ଠିକ୍ ରୂପେ କାର୍ଯ୍ୟକାରୀ କରାଯାଉ ଏବଂ ସେଇ ଯେଉଁ ଉପରେ ଯେଉଁ ଚାଲିଛି ଇଏ ତାକୁ ସମାଧାନ କରାଯାଉ।
ଦେଖନ୍ତୁ, ଶିମିଳିପାଳ ତାର ପୂର୍ବ ଯେଉଁ ପରିଚୟ ତାକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାର ଦୃଷ୍ଟି ଆକର୍ଷଣ ନିମନ୍ତେ ଯେ ଯଥାଶୀଘ୍ର ଏ ବାବଦରେ ସେମାନେ ସଚେତନ ହୁଅନ୍ତୁ ଏବଂ ଶିମିଳିପାଳକୁ ଯେଉଁଭଳି ଧ୍ୟାନ ଦେବା କଥା ସୁରକ୍ଷା ପାଇଁ ସେଭଳି ଧ୍ୟାନ ପ୍ରଦାନ କରନ୍ତୁ। ସେଥିପାଇଁ ଆଜି ଭୁବନେଶ୍ୱର।
ଭାବୁଛନ୍ତି ରାଜ୍ୟ ସରକାର ଅବହେଳା କରୁଛି ଶିମିଳିପାଳ?
ନିଶ୍ଚିତ ଭାବେ ଅବହେଳା କରୁଛି ବୋଲି ବାଧ୍ୟ ହେଇକି ଆମକୁ ଏଇ ବର୍ଷା ଇଏରେ ଶହ ଶହ ପିଲା ଆସିକି ଆମେ ଠିଆ ହେଇଛୁ।
ରାଜ୍ୟ ସରକାର ଅବଗତ କରିଥିଲେ କିଛି?
ଆଉ ଥରେ ଅଧେ ନୁହେଁ, ଦୀର୍ଘ ବର୍ଷ ଧରି କ୍ରମାଗତ ଭାବେ ଅବଗତ କରାଚାଲିଛି। ତା ସତ୍ତ୍ୱେ ବି ସେମାନେ ନିଦାବିଷ୍ଣୁ ସାଜିକି ବସିଛନ୍ତି।
ଆପଣ କ'ଣ ପ୍ରତିବାଦ କ'ଣ ଜଣେଇବେ ଆମ ଦ୍ୱାରା ରାଜ୍ୟ ସରକାର କ'ଣ ଶେଷ ନିଷ୍ପତ୍ତି କ'ଣ?
ଦେଖନ୍ତୁ, ଆମେ ଏଇଟା ଜଣାଇବାକୁ ଚାହୁଁଛେ, ଯଦି ଆମ ପରିଚୟ ହଜାଇବାରେ ରାଜ୍ୟ ସରକାର ଭୂମିକା ରହୁଛି, ତାହେଲେ 2024ରେ ତାଙ୍କ ପରିଚୟ ବି ମୟୂରଭଞ୍ଜରୁ ହଜିବ, ଯିଏ ବି ସେ ଷଡ଼ଯନ୍ତ୍ର ସାମିଲ ଥିବ।
ଦେଖନ୍ତୁ, ଭଞ୍ଜ ସେନା ଗୋଟେ 25 ବର୍ଷର ଅଣନାଗରିକ ଯୁବ ଛାତ୍ର ସଂଗଠନ। 12 ବର୍ଷ ହେଲା ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ପ୍ରଶାସନ ସାମ୍ନାରେ ଶିମିଳିପାଳକୁ ବଞ୍ଚାଇବା ପାଇଁ ଅନେକ ଥର ଆନ୍ଦୋଳନ କରିଛି, ରାଜରାସ୍ତାକୁ ଓହ୍ଲାଇଛି, ଦାବିପତ୍ର ଦେଇଛି। କିନ୍ତୁ 4-5 ମାସ ଭିତରେ ଆପଣମାନେ ଜାଣିଥିବେ ଶିମିଳିପାଳରେ ଯାହା ଘଟିଛି, ଯେଉଁ ହିସାବରେ ଶିମିଳିପାଳରେ ବନ୍ୟଜନ୍ତୁ ଶିକାର କରାଯାଉଛି, ଗଛ କାଟି ଚାଲାଣ କରାଯାଉଛି, ଶିମିଳିପାଳରୁ ପାଟ ଯେଉଁ ପଥର ରହିଛି ଆମର ତାକୁ ଚାଲାଣ କରାଯାଉଛି, ତାହାଦ୍ୱାରା ଶିମିଳିପାଳ ତାର ନିଜର ଅସ୍ତିତ୍ୱ ହରାଇ ବସୁଛି। ମୟୂରଭଞ୍ଜ ଜିଲ୍ଲାରେ କିଛି ନାହିଁ ଆଜ୍ଞା, କଳକାରଖାନା ନାହିଁ, ଯୁବକମାନଙ୍କ ପାଇଁ ଚାକିରିର କୌଣସି ସୁବିଧା ନାହିଁ। ଆମର ଗୋଟିଏ ପରିଚୟ ଆମ ଜିଲ୍ଲାର, ସେଟା ହେଲା ଶିମିଳିପାଳ। ଶିମିଳିପାଳକୁ ଦୀର୍ଘ ବର୍ଷ ଧରି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ବିଜୁ ଜନତା ଦଳ ହେଉ କି ଭାରତୀୟ ଜନତା ପାର୍ଟି ହେଉ, ସମସ୍ତେ ଅବହେଳା କରିଆସିଛନ୍ତି। ଆମର ନିର୍ବାଚିତ ପ୍ରତିନିଧିମାନେ ସମସ୍ତେ ନୀରବ ରହୁଛନ୍ତି। ସେଥିପାଇଁ ଭଞ୍ଜ ସେନା ତାର ସମସ୍ତ ଶାଖାକୁ ଧରି ଆଜି ମୟୂରଭଞ୍ଜ ଜିଲ୍ଲାରୁ ଆସି ଭୁବନେଶ୍ୱର ରାଜରାସ୍ତା ଉପରେ ତାର ସ୍ୱର ଉତ୍ତୋଳନ କରିବ ଏବଂ ସରକାରଙ୍କ ନିକଟରେ ଗୋଟେ ଦାବିପତ୍ର ଉପସ୍ଥାପନ କରିବ। ଯଦି ଶିମିଳିପାଳକୁ ଆଗାମୀ ଦିନରେ ସୁରକ୍ଷା ନ ଦିଆଯାଏ, ତାକୁ CRPF ହାତରେ ଦେଇ ପର୍ଯ୍ୟଟନର ବିକାଶ ନ କରାଯାଏ, ତାହେଲେ ଆଗାମୀ ଦିନରେ ଯେ ଦଳ ବି ଆମ ଜିଲ୍ଲାକୁ ଆସିବେ, ଭଞ୍ଜ ସେନା ତାର ସମସ୍ତ ଶାଖା ସମସ୍ତ ଶକ୍ତିକୁ ନେଇ ଏହା ସେ ଦଳମାନଙ୍କ ବିରୁଦ୍ଧରେ ପ୍ରଚାର କରିବ ଏବଂ ଜିଲ୍ଲାରୁ ତାଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କରିବ।
ଶିମିଳିପାଳ ସୁରକ୍ଷା ଆମର ଦାବି। ଶିମିଳିପାଳ ସରକାର ତୁମେ ମାନି ନିଅ। ମୟୂରଭଞ୍ଜ ପ୍ରତି ଅବହେଳା ଚଳିବ ନାହିଁ। ଶିମିଳିପାଳ ସୁରକ୍ଷା ଆମର ଦାବି। ଆମର ଦାବି ନ୍ୟାଯ୍ୟ କରିବ। Long live, long live! Long live, ଲଢ଼େଇ ହବ। Long live, long live! Long live, long live! Similipal ସୁରକ୍ଷା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। Long live, long live! ବାର ବାର ଭଞ୍ଜ ସେନା! ଆମର ସୁରକ୍ଷା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହବ। ଦରକାର ପଡ଼ିଲେ ଶିମିଳିପାଳ ସୁରକ୍ଷା ଆମର।
ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି